ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ବାସୁଦେବପୁରରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପରିବର୍ତ୍ତେ ଅସହାୟ ପରିବାର ଅସ୍ଥାୟୀ ଭାବେ ନିର୍ମାଣ କରିଥିବା ବାସଗୃହକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ହଟହଟା ହେବା ପ୍ରଶାସନର ପାତର ଅନ୍ତର ଓ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାର ବାସୁଦେବପୁର ତହସିଲ ଅଧୀନ ନରସିଂହପୁର ପଞ୍ଚାୟତ ମଖଲପୁର ଗ୍ରାମର ରାମଚନ୍ଦ୍ର ଜେନା ନାମକ ଜଣେ ବ୍ୟକ୍ତି ସରକାରୀ ଜମିରେ ଅସ୍ଥାୟୀ ଘର କରି ଆଜକୁ ପ୍ରାୟ 25ରୁ 30 ବର୍ଷ ହେବ ନିଜ ପରିବାର ସହ ରହିଆସୁଛନ୍ତି। ତେବେ ରାମଚନ୍ଦ୍ର ଭୂମିହୀନ ହୋଇଥିବାରୁ ତାଙ୍କୁ ଭୂମିହୀନ ଭାବରେ ଘରଡିହ ଖଣ୍ଡିଏ ଯୋଗାଇ ଦେବା ପାଇଁ ସେ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଥିଲେ। କିନ୍ତୁ ଆଜି ଯାଏଁ ପ୍ରଶାସନ ପକ୍ଷରୁ ଘରଡିହ ତାଙ୍କୁ ଯୋଗାଇ ଦିଆଯାଇନଥିବା ବେଳେ ସରକାରୀ ଜମିରେ ନିର୍ମିତ ଅସ୍ଥାୟୀ ଘରକୁ ନ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ସମେତ ବାସୁଦେବପୁର ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାହାକୁ କି ଅତିରିକ୍ତ ତହସିଲଦାର ଅବମାନନା କରିବା ସହ ତାହାକୁ ଉଚ୍ଛେଦ କରିବା ପାଇଁ ବୁଲଡୋଜର ଓ ପୁଲିସ ପ୍ରଶାସନ ସହ ମଖଲପୁରଠାରେ ପହଞ୍ଚିଥିଲେ। ତେଣୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା।
ଷ୍ଟାଟସ୍ ରହିଛି, ଠିକ୍ ଅଛି। ମୁଁ କାହିଁକି ଆପଣଙ୍କୁ ରିଲିଫ ମାନେ ରିସିଭ୍ କଲିନି କହିବେ? ଆପଣ ଆସିକି ଲୟରେ ଦେଖନ୍ତୁ, ମୁଁ ଦେଖନ୍ତୁ।
ଜାଲରେ ପକେଇ ପାରିବ, ଅଲଗା ବାଟରେ ଦେଖିକି ଜାଲରେ ପକ। ଆରେ ମାଛ ସିନା ଜାଲରୁ ବାହାରି ଯାଇଛି, ଗଢିଆରେ ଅଛି ନା ନାଇଁ? ଆଜି ନହେଲେ କାଲି ଧରିବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।